ଜଣେ ମାନସିକ ଯନ୍ତ୍ରଣା ଦେଇ ଗତି କରୁଥିବା ମଣିଷକୁ ମୁଁ ଆଶ୍ରୟ ଦେଇଛି, ଆଉ ଯାହାର ଏ ଅବସ୍ଥା ପାଇଁ ଆମ ଘରର ଜଣେ ବ୍ୟକ୍ତି ଦାୟୀ, ଆଉ ସେ ହେଉଛନ୍ତି ମୋର ପାଖ ଲୋକ, ଆଉ ଏଇଟା ମୋର କର୍ତ୍ତବ୍ୟ।
ମାନସିକ ଯନ୍ତ୍ରଣା? କୋଉଥିପାଇଁ ମାନସିକ ଯନ୍ତ୍ରଣା? କୋଉଥିପାଇଁ ସେ ମାନସିକ ଯନ୍ତ୍ରଣାରେ ଅଛି?
ମତେ କ'ଣ ପଚାରୁଛ? ଆଁ, ତମେ କ'ଣ ଜାଣିନ ଆଶା ସେ କୋଉ ମାନସିକ ଯନ୍ତ୍ରଣାରେ ଅଛି?
ଆରେ, ସିଏ ତମକୁ ବୋକା ବନଉଛି ଆଉ ତମେ ତା କଥାକୁ ବିଶ୍ୱାସ କରୁଛ। କିନ୍ତୁ ମୁଁ ଏତେ ସହଜରେ ବୋକା ବନିବିନି, କାରଣ ମୁଁ ଜାଣିଛି ଇଏ ଯାହା କହୁଛି ଏକଦମ ମିଛ କହୁଛି।
Shut up! Just shut up! ଆରେ, ଏତେ ବଡ଼ ଭୁଲ କରିକି ତମେ ଏମିତି କେମିତି କହିପାରୁଛ?
ମୁଁ ଭୁଲ କରିଛି ନା ତମେ ଭୁଲ କରିଛ? ତମେ ଭୁଲ କରିଛ, କାରଣ ତମେ ମୋ କଥାକୁ ବିଶ୍ୱାସ କରୁନ। କିନ୍ତୁ ମୋର ବିଶ୍ୱାସ, ତମେ ଦିନେ ନା ଦିନେ ମୋ କଥାକୁ ନିଶ୍ଚୟ ବିଶ୍ୱାସ କରିବ, ନିଶ୍ଚୟ ବିଶ୍ୱାସ କରିବ ତମେ। ଯେତେବେଳେ ସତଟା କ'ଣ ତମେ ଜାଣିବ, ସେତେବେଳେ ତମେ ମତେ ବିଶ୍ୱାସ କରିବାକୁ ବାଧ୍ୟ ହବ। ଆଉ ହଁ, ଆଉ ଗୋଟେ କଥା, ଯିଏ ତମକୁ ଏ ଭୁଲ କଥା ସବୁ ବୁଝାଉଛି ନା, ସେ ନିଜେ ବି ଜାଣିଛି ଯେ ତମର ଏଇ ଭୁଲ ଧାରଣା ଦିନେ ନା ଦିନେ ନିଶ୍ଚୟ ଭାଙ୍ଗିବ।
ଏ ନେଇ ଆଉ କଥା ବଢ଼ିବା ଦରକାର ନାହିଁ ଆଶା।
ମୁଁ ବି ଆଉ କଥା ବଢ଼େଇବାକୁ ଚାହୁଁନି, ପ୍ଲିଜ୍। ଆଉ ଏମିତି ବି ମୁଁ ଆଉ ଏ ଘରେ ବି ରହିବାକୁ ଚାହୁଁନି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।